ଗାୟତ୍ରୀଙ୍କୁ ମିଳିଲା ନିଯୁକ୍ତି। ଶେଷରେ ଗାୟତ୍ରୀ ସାହୁଙ୍କ ମୁହଁରେ ଫୁଟିଲା ହସ। ତାଙ୍କୁ ଆଦିତ୍ୟ ବିର୍ଲା କମ୍ପାନୀ ପକ୍ଷରୁ ଆୱାରନେସ୍ କୋର୍ଡିନେଟର ଭାବରେ ନିଯୁକ୍ତି ମିଳିଛି। କଳିଙ୍ଗ ସମାଚାର ଟିଭି ପକ୍ଷରୁ ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବାରୁ ସେ କଳିଙ୍ଗ ସମାଚାର ଟିଭିକୁ କୃତଜ୍ଞତା ଜଣାଇଛନ୍ତି। ଦୃଷ୍ଟିବାଧିତା ଯୁବତୀ ଗାୟତ୍ରୀ ତାଙ୍କ ବାପାଙ୍କୁ ହରାଇବା ପରେ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ପାଠପଢ଼ାରେ ଡୋରି ବାନ୍ଧିଥିଲେ। ତାଙ୍କ ବାପା ବିଡ଼ି କାରିଗରମାନଙ୍କର ଠିକାଦାର କାମ କରୁଥିଲେ। ବାପାଙ୍କ ଦେହାନ୍ତ ପରେ ଭାଇଙ୍କର ସ୍ୱଳ୍ପ ରୋଜଗାରରେ ବିଧବା ମା ସହ ଭାଇ ଭଉଣୀଙ୍କର ପ୍ରତିପୋଷଣ ଚାଲିଛି। ଏପରି ଦୟନୀୟ ଅବସ୍ଥାରେ ଥାଇ ମଧ୍ୟ ଗାୟତ୍ରୀ ଦୁନିଆ ଚିନ୍ତାରେ କବିତା ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟି ଚାଲିଛନ୍ତି। କରୋନା ମହାମାରୀ ଉପରେ ସଚେତନତା କବିତା ଲେଖି ଓ ନିଜେ ଆବୃତ୍ତି କରି ସେ ଲୋକଲୋଚନକୁ ଆସିଥିଲେ। ତାଙ୍କର ଏହି ପ୍ରତିଭା କଳିଙ୍ଗ ସମାଚାର ଟିଭିରେ ପ୍ରସାରଣ ପରେ ଜିଲ୍ଲାପାଳ ଶୁଭମ ସକ୍ସେନା ତାଙ୍କୁ ନିଯୁକ୍ତି ଦେବାକୁ ଆଦିତ୍ୟ ବିର୍ଲା କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଗାୟତ୍ରୀ ଆଦିତ୍ୟ ବିର୍ଲା କମ୍ପାନୀରେ ଆୱାରନେସ୍ କୋର୍ଡିନେଟର ଭାବରେ କାର୍ଯ୍ୟରେ ଯୋଗଦାନ କରିଥିବା ସେ ଆମ କଳିଙ୍ଗ ସମାଚାର ଟିଭି ସମ୍ବଲପୁର ଜିଲ୍ଲା ପ୍ରତିନିଧି ସରୋଜ ସାହୁଙ୍କୁ ସୂଚନା ଦେବା ସହ କଳିଙ୍ଗ ସମାଚାର ଟିଭିକୁ କୃତଜ୍ଞତା ଜଣାଇଛନ୍ତି।
ମୋର ପ୍ରତିଭାଟିକୁ ଟିଭି ସମାଚାର ଲୋକଲୋଚନକୁ ଆଣି ପ୍ରଶାସନର ଦୃଷ୍ଟିଗୋଚର କରିଥିବାରୁ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଶୁଭମ ସାକ୍ସେନାଙ୍କ ନିର୍ଦ୍ଦେଶ କ୍ରମେ ଆଦିତ୍ୟ ବିର୍ଲାରେ ମୁଁ ନିଯୁକ୍ତି ପାଇଛି। ଏଣୁ କଳିଙ୍ଗ ଟିଭି ସମାଚାରକୁ ମୁଁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।